ଇଣ୍ଟର ଡିପାର୍ଟମେଣ୍ଟାଲ ଇସ୍ୟୁଜଟା ବହୁତ ବଡ଼ ଇସ୍ୟୁଜ୍, ଯେଉଁଟା ପୂର୍ବ ସରକାର ସମୟରୁ ଆସିଛି। ଏବେ ମଧ୍ୟ ଆମେ ସଜେସନ୍ ଦେଉଛୁ କି ଏବେ ଆଟଲିଷ୍ଟ କିଛି ଚେଞ୍ଜ ଆଣନ୍ତୁ। ସିଷ୍ଟମରେ କିଛି ଚେଞ୍ଜ ନାହିଁ, ଯାହା ଚାଲିଥିଲା ସେମ୍ ସିଷ୍ଟମରେ ଚାଲିଛି ଏ ସରକାର। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସର ବହୁତ ଆବଶ୍ୟକତା ଅଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ଗଲେ ସବୁ ଡିପାର୍ଟମେଣ୍ଟ ଏକା ସାଙ୍ଗରେ ରହିବେ, ସବୁ ଆଲୋଚନା ରହିବ, କୋଅର୍ଡିନେସନରେ କାମ ହେବ। ଏଇଠି କିଛି କୋଅର୍ଡିନେସନ ନାହିଁ। ଜଣେ ଆସି ଖୋଳିକି ପଳେଇଲା ବେଳକୁ ଆଉ ଜଣେ ପୁଣି ରାସ୍ତା କରୁଛି, ଆଉ ଜଣେ କିଏ ଆସି ଖୋଳି ଦେଉଛି, ତ ରାସ୍ତା ଗୁଡ଼ାକ କଣ୍ଟିନ୍ୟୁଅସ୍, ଡ୍ରେନ୍ ଗୁଡ଼ାକ କଣ୍ଟିନ୍ୟୁଅସ୍ ଡ୍ୟାମେଜ୍ ହେଇଯାଉଛି।
ମ୍ୟାଡ଼ାମ, ଆଗକୁ ମୌସୁମୀ ଅଛି।
ମ୍ୟାଡ଼ାମ, ଚଣ୍ଡୀ ମନ୍ଦିର କାମ ବର୍ତ୍ତମାନ ବନ୍ଦ ହେଇ ପଡ଼ିଛି, ଯେତିକି କହୁଥିଲା ଏବେ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆପଣ ତାକୁ ନେଇ କିଛି?
ନିଶ୍ଚିତ ରୂପରେ ଯେତିକି କାମ ହେବାର ଥିଲା କିଛି କାମ ହେଉନି କେଉଁଠି, ଆମେ ଠିକ୍ସେ ଜାଣିଛୁ। କେବଳ ପ୍ରପୋଜାଲ ଗୁଡ଼ାକ କରାଯାଉଛି, କିନ୍ତୁ ଯେଉଁ ସମୟ ଭିତରେ କାମ ଗୁଡ଼ାକ ଯିବା ଦରକାର, ମୁଭ୍ ହେବା କଥା, ସେଇଟା ହେଇପାରୁନି। ଚଣ୍ଡୀ ମନ୍ଦିର କାମ ମଧ୍ୟ ଅଧା ପଡ଼ିକି ଅଛି, ତାର ସମୀକ୍ଷା ପାଇଁ କେହି ସିରିୟସ୍ ନାହାନ୍ତି। ସେଇଭଳି ଭାବରେ ରିଙ୍ଗ ରୋଡ଼ରେ ଦୁର୍ଘଟଣା ଘଟିଗଲା, ତାର ବି କାମ ଆଗକୁ ଯାଉନାହିଁ। ତ ଏଇଟା ବି ସଚେତନ ହେବା ଦରକାର ସବୁ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ସିନିୟର ମାନେ, କ'ଣ ପାଇଁ କାମ ହେଉନି, ଜଲ୍ଦି କେମିତି କାମ କରାଯାଇପାରିବ, ତାର ସରକାରକୁ ବି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଆପଣ ବାରମ୍ବାର ଆସୁଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ ଲାଗୁଛି ଯେମିତି ସିଏମସିର ଅଫିସିଆଲ, ସିଡିଏର ଅଫିସିଆଲ ସେମାନେ ମାନେ ଆପଣଙ୍କୁ ସିରିୟସଲି ନେଉନାହାନ୍ତି, ଏଭଳି ଲାଗୁଛି।
ଦେଖନ୍ତୁ, ସିଡିଏ ଆଉ ସିଏମସିର ଅଫିସରମାନେ ଯେଉଁମାନେ ଏଇଠି କାମ କରୁଛନ୍ତି, ଯେଉଁ କାମ କରିପାରୁନାହାନ୍ତି, 10 ମାସ ହେଲାଣି କୌଣସି ଜାଗାରେ ଠିକ୍ସେ କାମ ହେଉନାହିଁ, ଯେଉଁଥିପାଇଁ କି ତାଙ୍କ ଉପରେ ପ୍ରେସର ପକାଇବା ପାଇଁ, ଚାପ ପକାଇବା ପାଇଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ବାରମ୍ବାର ବାରମ୍ବାର ଆସୁଛୁ। ଯଦି କାମ କରିପାରୁନାହାନ୍ତି, ଯେଉଁଠି ଭୁଲଭାଲ କାମ କରୁଛନ୍ତି, ତାକୁ ମଧ୍ୟ ଆଇଡେଣ୍ଟିଫାଏ କରିକି ପୁରା ଷ୍ଟ୍ରିକ୍ଟଲି ଏକ୍ସପୋଜ କରାଯିବ। ଯଦି କାମ କରିପାରୁନାହାନ୍ତି, ତାହେଲେ ତାଙ୍କର ବି ମଧ୍ୟ ଯାହା ବ୍ୟବସ୍ଥା ଅଛି ବ୍ୟବସ୍ଥା କରିବା ପାଇଁ।
ଆଗକୁ ମ୍ୟାଡ଼ାମ, ମୌସୁମୀ ଆସୁଛି, ଡିସିଲ୍ଟିଂ ଫିଲ୍ଟିଂ ଠିକ୍ ସେ ହେଇନାହିଁ।
ଆଜ୍ଞା, କିଛି ହେଉନାହିଁ। ସିଏମସିରେ ବି କୁହାହେଇଥିଲା ଷ୍ଟ୍ରିକ୍ଟଲି କି ଯଦି କରୁନାହାନ୍ତି ଏଜେନ୍ସିକୁ ବାହାର କରାଯାଉ। ମୁଁ ମଧ୍ୟ ଲେଖିକି ଦେଇଛି ସରକାରକୁ। ଯଦି ସରକାରଙ୍କର ପ୍ରକୃତରେ କାମ କରିବାର ଇଚ୍ଛା ଅଛି, କଟକ ପ୍ରତି କିଛି ନଜର ଅଛି, ତାହେଲେ ଚେଞ୍ଜ କରିବେ, ନହେଲେ ଯାହା ଚାଲିଥିଲା ପୂର୍ବତନ ବିଜେଡି ସରକାର ସମୟରେ ସେମ୍ ଢାଞ୍ଚାରେ ଏମାନେ ମଧ୍ୟ କାମ କରୁଛନ୍ତି।
ମ୍ୟାଡ଼ାମ, ଆଜି ଭିସି ନଥିଲେ, ଆମେ ଦେଖିଲୁ ଭିସି ଆଜି ଉପସ୍ଥିତ ନାହାନ୍ତି, ଆପଣ ରିଭ୍ୟୁ କଲେ।
ଦେଖନ୍ତୁ, ଭିସିଙ୍କର ଯଦି ରିଭ୍ୟୁରେ ଉପସ୍ଥିତ ନାହାନ୍ତି, ତାଙ୍କୁ ଡାଇରେକ୍ସନ, ଇନଷ୍ଟ୍ରକ୍ସନ ସବୁ ଜିନିଷ ଦିଆ ହେଉଛି କାମ କରିବା ପାଇଁ, ଯେଉଁଟା ସେ ବାରମ୍ବାର ବାରମ୍ବାର କାମ କରିପାରୁନାହାନ୍ତି, ଫେଲ୍ ହେଉଛନ୍ତି, କାମ କରିପାରୁନାହାନ୍ତି, ଫେଲ୍ ହେଉଛନ୍ତି। ତ ସେଥିପାଇଁ ଆଜି ସବୁ ଫାଇଲ୍ ଗୁଡ଼ାକ ସବୁ ଦେଖାଯିବ, କ'ଣ କ'ଣ କାମ କରିଛନ୍ତି ତାଙ୍କ ଟେନ୍ୟୁଅର୍ ଭିତରେ, ଠିକ୍ ସେ ସବୁ କାମ ହେଇଛି କି ନାହିଁ, ଟେଣ୍ଡର ଗୁଡ଼ା ଠିକ୍ ଭାବରେ ଦିଆହେଇଛି କି ନାହିଁ, କାମ କାହିଁ ଗ୍ରାଉଣ୍ଡରେ ହେଉନାହିଁ, ସବୁ ଜିନିଷର ଆଜି ଚେକ୍ କରିବା ପାଇଁ ଖାସ୍ ଆସିଛୁ ସିଡିଏ।